ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି ରବିବାର, ସମୟ ଏବେ 11ଟା ପାଖାପାଖି ହେବ। ତ ଏବେ ଆମେ କିଛି ବାହାରକୁ ଯାଇକି ବୁଲାବୁଲି କରିବା ପାଇଁ ପ୍ରୋଗ୍ରାମ୍ ବନାଉଥିଲୁ। କପିଳାସ ଯିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଏବେ ଯେହେତୁ ଶ୍ରାବଣ ମାସ ଚାଲିଛି, ତ କପିଳାସ ତ ଆମେ ଯାଇପାରିବୁନୁ। ଆଜି ରବିବାର ଯେହେତୁ, ତାପରେ ବି ଆମେ କପିଳାସ ଯାଇପାରିବୁନୁ, କାରଣ କାଉଡ଼ିଆ ଭାଇମାନଙ୍କର ଭିଡ଼ ବହୁତ ଜୋରରେ ଲାଗିଛି। ଆଉ ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ କେଉଁ ଭଳିଆ ନେକ୍ସଟ ଲେଭେଲର ଭିଡ଼ ଲାଗିଛି କାଉଡ଼ିଆ ଭାଇଙ୍କର, କାରଣ ଭୁବନେଶ୍ୱର, କଟକ ଆଡ଼ୁ ଲୋକ ଚାଲି ଚାଲି ଆସୁଛନ୍ତି। ତ ରବିବାରଠୁ କ୍ୟାମ୍ପିଂ ଲାଗୁଛି, ରବିବାର କିଛି ରେଷ୍ଟ କରୁଛନ୍ତି। ତ ପୋଲିସ ସେଥିପାଇଁ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି କି ବାହାର ଭକ୍ତମାନଙ୍କୁ କାହାକୁ ଭିତରକୁ ଛାଡ଼ୁନାହାନ୍ତି। କେବଳ କାଉଡ଼ିଆ ଭାଇମାନେ। ଶନିବାର ଗଲେ ଯାଇହେବ, କିନ୍ତୁ ରବିବାର, ସୋମବାର ଛାଡ଼ୁନାହାନ୍ତି ଭିତରକୁ ଗାଡ଼ି। ତ ଏବେ ଯେହେତୁ କପିଳାସ ଯାଇହେବନି, ତ ଆମେ ସାଇ ଆଶ୍ରମ ଆଡ଼େ କିଛି ପ୍ରୋଗ୍ରାମ ବନେଇଛୁ। ତ ସାଙ୍ଗମାନେ, ମୁଁ ବାହାରିକି ପୁରା ରେଡ଼ି। ଦୀପକ ଭାଇ, ରାହୁଲ ଭାଇ ଅପେକ୍ଷାରେ ବସିଛି। ସାଙ୍ଗମାନେ, ଏବେ ଆମେ ଦୀପକ ଭାଇ, ରାହୁଲ ଭାଇ ସହିତ ବାହାରି ଗଲୁ। ସାଇ ଆଶ୍ରମ ବୁଲାବୁଲି କରିବାର ପ୍ରୋଗ୍ରାମ ଅଛି। ତ ଆମେ ଏବେ ଦୀପକ ଭାଇ ଆଉ ରାହୁଲ ଭାଇ ବାହାରି ଗଲୁ। ତ ସାଙ୍ଗମାନେ, ଏବେଠୁ ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲାଣି। ଏବେ ପହଞ୍ଚି ଗଲୁଣୁ, ପାଖାପାଖି ହେଇଗଲୁଣୁ କପିଳାସର। କପିଳାସଠୁ ଆରାଉଣ୍ଡ ମାତ୍ର 2 କିଲୋମିଟର ହବ ଆମର ସାଇବାବାଙ୍କ ଆଶ୍ରମ। ଆମର କାଉଡ଼ିଆ ଭାଇମାନେ ରେଷ୍ଟ କରୁଛନ୍ତି। ରେଷ୍ଟର କିଛି ଜାଗା ଇଏ ଦେଖିପାରୁଥିବେ ଆପଣମାନେ, କାରଣ 30, 35 କିଲୋମିଟର, 50 କିଲୋମିଟର, 100 କିଲୋମିଟର ବି, 100 କିଲୋମିଟର ବି ଲୋକମାନେ ଆସୁଛନ୍ତି, କାଉଡ଼ିଆ ଭାଇମାନେ ଆସୁଛନ୍ତି। ତ ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ଶହେ ଶହେ କିଲୋମିଟରରୁ ଆସୁଛନ୍ତି। ତ ଇଏ ରେଷ୍ଟ କରିବା ନିହାତି ଦରକାର। ତ ସାଙ୍ଗମାନେ, ଆମକୁ ଗୋଟେ ବ୍ରେକ୍ ନେବାକୁ ପଡ଼ିଲା, କାରଣ ବର୍ଷା ବହୁତ ଜୋରରେ ହେଲା। ତ ବାଧ୍ୟ ହେଇକି ଆମେ ବ୍ରେକ୍ ନେବାକୁ ପଡ଼ିଲା ଆମକୁ। ତ ଆମେ ବହୁତ ସୁନ୍ଦର ଜାଗାରେ ଆସି ପହଞ୍ଚି ଯାଇଥିଲୁ, କାରଣ କାଉଡ଼ିଆ ଭାଇମାନେ ଏଠି ରେଷ୍ଟ କରୁଛନ୍ତି। ତ କାଉଡ଼ିଆ ଭାଇମାନେ ଆମକୁ ଖାଇବାକୁ ମଧ୍ୟ ଡାକିଲେ, ଖାଇବାକୁ ଦେଲେ। ବହୁତ ହି ସୁନ୍ଦର ଖାଇବା ଥିଲା। ତ ଆମେ ବର୍ଷା ହେଉଛି ଯେହେତୁ, ଦେଖିପାରୁଥିବେ, ଟାଇମ୍ ବି ଗଡ଼ି ଚାଲିଛି। ତ ରାହୁଲ ଭାଇ, ଆମେ ଏବେ କପିଳାସ ତ ଯାଇ ହେବନି, କାରଣ କାଉଡ଼ିଆ ଭାଇଙ୍କ ଭିଡ଼ ବହୁତ ଅଛି। ତ ଏବେ ଆମେ ସାଇ ଆଶ୍ରମ ଆଡ଼େ ଯିବା।
ଭାବେ ଆମେ ଯିବା ଟିକେ ସାଇ ଆଶ୍ରମ, ବାବାଙ୍କୁ ଦେଖା କରିକି ଆସିବା। ବର୍ଷା ବି ଛାଡ଼ି ଯାଇଛି, ତାପରେ ବି ଭଲ ଭ୍ୟୁ ଅଛି। ମଝିରେ ଆମର ଭଲ ମାନେ ଗଛ ପଡ଼ିବ ଆଉ ରାସ୍ତା ବି ବଢ଼ିଆ ଭଲ ଅଛି। କପିଳାସ 2 କିଲୋମିଟର ଜମା। ତ ଆମେ ଟିକେ ବୁଲି ଆସିବା ବାବାଙ୍କ ପାଖରୁ।
ବି ଆମେ ଏବେ ଆସି ପହଞ୍ଚିଗଲୁ। ତ ଗାଡ଼ି ପାର୍କିଂ କରାଗଲା ସେଠି, ଦେଖିପାରୁଥିବେ। ତ ଏବେ ଆମେ ଆସି ସାଇ ଆଶ୍ରମରେ ପହଞ୍ଚିଗଲୁ। ଦେଖିପାରୁଥିବେ ସାଇ ଆଶ୍ରମ ଗେଟ୍ର କିଛି ଭ୍ୟୁ ଆପଣମାନଙ୍କ ପାଇଁ। ତ ଏବେ ସାଇ ଆଶ୍ରମ ଭିତରକୁ ଯିବୁ। ବର୍ଷା ହେଲା ପରେ ବି ଟାଇମ୍ ପାଖାପାଖି 5ଟା ହେଇଯିବ। ମାନଙ୍କ ପାଇଁ ଭିଡ଼ିଓ ବନା ହେବ ମାନେ ବନା ହେବ। ସେଥିପାଇଁ ବର୍ଷା ଖାଇକି ବି ଆପଣମାନଙ୍କ ପାଇଁ ସାଇ ଆଶ୍ରମରେ ଆସି ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆମେ ଏବେ ଦୀପକ ଭାଇର ମୋର ସାଇ ଆଶ୍ରମ ଭିତରେ ଏଣ୍ଟ୍ରି ମାରିଲୁ। ତ ଆପଣମାନଙ୍କୁ ଇଏ ସାଇ ଆଶ୍ରମ ଭିତରର କିଛି ଭ୍ୟୁ ଆପଣମାନେ ଦେଖନ୍ତୁ, ଗେଟ୍ ପାଖର କିଛି ଭ୍ୟୁ। ଦୀପକ ଭାଇ ଭିତରେ ଏଣ୍ଟ୍ରି ମାରି ସାରିଲେଣି। ତ ଇଏ ଦେଖିପାରୁଥିବେ, ପାଖରେ ଦିଟା ଭୋଗ ଦୋକାନ ଏବଂ ଗ୍ରୋସରୀ ଦୋକାନ ବି ଗୋଟେ ଅଛି। ଇଏ ଦେଖିପାରୁଥିବେ। ଏଠି ଧୋଇ ଧୁଆ ହେଇକି ଯିବାକୁ ପଡ଼ିବ, କାରଣ ମନ୍ଦିର ଭିତରକୁ ଆମେ ଯାଉଛେ ନା। ତେବେ ଆମେ ଦୀପକ ଭାଇର ମୋର, ରାହୁଲ ଭାଇ କିଛି ପର୍ସନାଲ ଇସ୍ୟୁ ଯୋଗୁଁ ଭିତରକୁ ଆସିପାରିଲେନି। ତ ଆମେ ଦୀପକ ଭାଇର ମୋର ଭିତରକୁ ଆସିଲୁ। ଆପଣମାନଙ୍କୁ ଭିତରୁ କିଛି ଭ୍ୟୁ ଆପଣ ଦେଖେଇବାକୁ ଚେଷ୍ଟା କରିବୁ, କାରଣ ସାଇବାବାଙ୍କ ମନ୍ଦିରରେ ଭଜନ ଚାଲିଛି, ଦେଖିପାରୁଥିବେ। ଭଜନ ଚାଲିଛି, ବହୁତ ସୁନ୍ଦର ଭଜନ। ଏବେ ଆମେ ପାହାଚ ଚଢୁଛୁ, ବର୍ଷା ହେଇଛି, ପାହାଚ ପୁରା ସ୍ଲିପ୍ କରୁଛି ପାହାଚ। ଏବେ ଭଜନ ଚାଲିଛି, ତ କିଛି ଆପଣଙ୍କୁ ମୋ ସାଉଣ୍ଡ ଶୁଭୁଥିବ କି ନାହିଁ? କାରଣ ସନ୍ଧ୍ୟା ଟାଇମ୍, ତ ଭଜନ ଚାଲିଛି, ମନ୍ଦିର ଭିତରେ କିଛି ଭଜନ ଚାଲିଛି। ଏବେ ଭଜନ ଚାଲିଛି ସାଇ ଆଶ୍ରମରେ, ଆପଣମାନେ ଦେଖିପାରୁଥିବେ।
सदा सस्वरूपं चिदानन्दकन्दं जगत्सम्भवस्थानसंहारहेतुमपेक्षया।
ତ ଫୋନ ଏଣ୍ଟ୍ରି ନାହିଁ, କ୍ୟାମେରା ଏଣ୍ଟ୍ରି ନାହିଁ, ମାନେ ଫୋନ ଏଣ୍ଟ୍ରି ନାହିଁ। ଭିତରକୁ କ୍ୟାମେରା ଯେହେତୁ ଏଣ୍ଟ୍ରି ନାହିଁ, ଆମେ ବାହାରୁ ସୁଟ୍ କରିବାକୁ ପଡୁଛି। ଆପଣମାନେ ଦେଖିପାରୁଥିବେ ଇଏ ବାହାରର କିଛି ଭ୍ୟୁ ସାଇ ଆଶ୍ରମର। ଦୀପକ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ଇଏ ଦେଖିପାରୁଥିବେ। ଭିତରେ ଏଣ୍ଟ୍ରି ନାହିଁ। ଦେଖିପାରୁଥିବେ, ଆମେ ଝରକା ପଟରୁ କିଛି କ୍ୟାପଚର କରିବା ପାଇଁ ଚେଷ୍ଟା କରୁଛୁ। ଆଉ କିଛି ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ। ସାଙ୍ଗମାନେ, ଏବେ ଆମେ ବାଧ୍ୟ ହେଇକି ଘରକୁ ଯିବାକୁ ପଡ଼ୁଛି, କାରଣ ବର୍ଷା ଆପଣମାନେ ଦେଖିପାରୁଥିବେ, ବର୍ଷା ବହୁତ ଜୋରରେ ବର୍ଷା ହେବାରୁ ଆମେ ଏବେ ଘରକୁ ଯିବୁ। କାରଣ ତ ସାଙ୍ଗମାନେ, ବର୍ତ୍ତମାନ ଆମର ସାଇ ଆଶ୍ରମର ଦର୍ଶନ କମ୍ପ୍ଲିଟ୍ ହେଲା। ଏବେ ଆମେ ଘରକୁ ଯିବାକୁ ବାହାରିଲୁ। ଡ୍ରାଇଭିଂ କରୁଛନ୍ତି ଦୀପକ ଭାଇ, ରାହୁଲ ପଛରେ ବସିଛନ୍ତି।
ସନ୍ଧ୍ୟା ହେଇଗଲା ଗାଇସ୍, ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଆମେ କେମିତି ଯିବୁ?
ବୋଲ ବମ୍! ହର ହର ବମ୍! ସାଙ୍ଗମାନେ ଦେଖିପାରୁଥିବେ, ରାତିରେ ବି କାଉଡ଼ିଆ ଭାଇମାନେ ଚାଲିବା ରହୁନାହାନ୍ତି।
ଜଳ ଭିଡ଼ ରହିଛି।
କାଉଡ଼ିଆ ଭାଇମାନେ ରାତିରେ ବି ଚାଲୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଭିଡ଼ ପୁରା କପିଳାସ ପାଖରେ ବହୁତ ଭିଡ଼, ଦେଖିପାରୁଥିବେ।
ବୋଲ ବମ୍! ବୋଲ ବୋଲ ବମ୍!
ବୋଲ ବମ୍! ଏଇଠି ରଖ, ଏଇଠି ରଖ, ଏଇଠି ରଖ।
ତ ସାଙ୍ଗମାନେ, ଇଏ ହେଉଛି କପିଳାସ ଗେଟ୍ ପାଖରୁ କିଛି ଆପଣମାନଙ୍କ ପାଇଁ ଭ୍ୟୁ। ଭିଡ଼ ହେବାରୁ ଆମେ ଭିତରକୁ ତ ଯାଇପାରିଲୁନୁ, ତାପରେ ରାତି ବି ହେଇଗଲାଣି।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଫର୍ ନୂଆ ନୂଆ ଭିଡ଼ିଓ ପାଇଁ।